ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେତୋଟି ପଡ଼ୋଶୀ ଦେଶମାନଙ୍କର ସୀମାରେଖାର ନାମ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ 1, ଭାରତ ଓ ପାକିସ୍ତାନ ଦେଶର ସୀମାକୁ ଭାଗ କରୁଥିବା ସୀମାରେଖାର ନାମ କ'ଣ? ଏହାର ଉତ୍ତର ହେବ ରେଡକ୍ଲିଫ୍ ରେଖା, ଯାହା ଭାରତ ଓ ପାକିସ୍ତାନ ଦେଶକୁ ପୃଥକ କରିଥାଏ। ପ୍ରଶ୍ନ 2, ଭାରତ ଓ ଚୀନ ଦେଶର ସୀମାକୁ ବିଭାଗ କରୁଥିବା ସୀମାରେଖାର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ହେବ ମ୍ୟାକମୋହନ ସୀମାରେଖା। ଏହା ଭାରତ ଓ ଚୀନ ଦେଶକୁ ପୃଥକ କରିଥାଏ। ପ୍ରଶ୍ନ 3, ଜର୍ମାନୀ ଓ ପୋଲାଣ୍ଡ ଦେଶର ସୀମାକୁ ବିଭାଗ କରୁଥିବା ସୀମାରେଖାର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ହେବ ହିଣ୍ଡନବର୍ଗ ସୀମାରେଖା, ଯାହା ଜର୍ମାନୀ ଓ ପୋଲାଣ୍ଡ ଦେଶକୁ ବିଭାଗ କରିଥାଏ। ପ୍ରଶ୍ନ ନମ୍ବର 4, ଜର୍ମାନୀ ଓ ଫ୍ରାନ୍ସ ଦେଶକୁ ପୃଥକ କରୁଥିବା ସୀମାରେଖାର ନାମ କ'ଣ? ଏହାର ଉତ୍ତର ମେଇନିନାଣ୍ଟ ରେଖା, ଯାହା ଜର୍ମାନୀ ଓ ଫ୍ରାନ୍ସ ଦେଶର ସୀମାକୁ ଭାଗ କରିଥାଏ। ପ୍ରଶ୍ନ 5, ରୁଷ ଓ ଫିନଲାଣ୍ଡ ଦେଶର ସୀମାକୁ ପୃଥକ କରୁଥିବା ସୀମାରେଖାର ନାମ କ'ଣ? ଏହାର ଉତ୍ତର ହେବ ମେନରହିମ୍ ରେଖା, ଯାହା ରୁଷ ଓ ଫିନଲାଣ୍ଡ ଦେଶର ସୀମାକୁ ଭାଗ କରିଥାଏ। ପ୍ରଶ୍ନ 6, ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଦେଶର ସୀମାକୁ କେଉଁ ରେଖା ପୃଥକ କରିଥାଏ? ଏହି ପ୍ରଶ୍ନର ଉତ୍ତର ହେବ 38 ନମ୍ବର ସମାନ୍ତର ରେଖା। ଏହା ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଦେଶର ସୀମାକୁ ପୃଥକ କରିଥାଏ। ପ୍ରଶ୍ନ 7, ଆମେରିକା ଓ ଫିନଲାଣ୍ଡ ଦେଶର ସୀମାକୁ ପୃଥକ କରୁଥିବା ସୀମାରେଖାର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ହେବ 44 ନମ୍ବର ସମାନ୍ତର ରେଖା। ଏହି ରେଖା ଆମେରିକା ଓ ଫିନଲାଣ୍ଡ ଦେଶର ସୀମାକୁ ପୃଥକ କରିଥାଏ। ପ୍ରଶ୍ନ 8, ପାକିସ୍ତାନ ଓ ଆଫଗାନିସ୍ତାନ ଦେଶର ସୀମାକୁ ପୃଥକ କରୁଥିବା ସୀମାରେଖାର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ହେବ ଡ୍ୟୁରଣ୍ଡ ରେଖା। ଡ୍ୟୁରଣ୍ଡ ରେଖା, ଏହା ପାକିସ୍ତାନ ଓ ଆଫଗାନିସ୍ତାନ ଦେଶର ସୀମାକୁ ପୃଥକ କରିଥାଏ।